ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆଜି ଆମେ ବ୍ୟାକରଣ ପଢ଼ିବା କ୍ରିୟାପଦ। କ୍ରିୟାପଦର ସଂଜ୍ଞା ହେଲା ଯେଉଁ ପଦ କୌଣସି କ୍ରିୟା ବା କାର୍ଯ୍ୟକୁ ବୁଝାଏ ତାହାକୁ କ୍ରିୟାପଦ କହନ୍ତି। ମାନେ ଯେମିତିକି ଉଦାହରଣ, ଖେଳୁଅଛି, ରଖିଅଛି, ଯିବି, ଖାଇଲା, ଯିବେ, ରହିବେ, ଭୁକୁଛି, ନାଚୁଥିଲା, ଏଇଭଳି ଏଇସବୁ ଶବ୍ଦ ଗୁଡ଼ିକୁ ଆମେ କ୍ରିୟାପଦ ବୋଲି କହିବା। ଏବେ ମୁଁ କ୍ରିୟାପଦର ସଂଜ୍ଞା ଲେଖୁଛି। ଯେଉଁ ପଦ କୌଣସି କ୍ରିୟା ବା କାର୍ଯ୍ୟକୁ ବୁଝାଏ, କ୍ରିୟା ବା କାର୍ଯ୍ୟକୁ ବୁଝାଏ, ତାହାକୁ କ୍ରିୟାପଦ କୁହାଯାଏ। ଆଚ୍ଛା ଦେଖ ଏବେ ପିଲାମାନେ, ଏବେ ମୁଁ ତୁମକୁ ଉଦାହରଣ ଦେଇକି କିଛିଟା ବୁଝେଇ ଦେଉଛି। ପ୍ରଥମେ ଆମେ ସଂଜ୍ଞା ଜାଣିଲେ ଯେ କ୍ରିୟାପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି କ୍ରିୟା ବା କାର୍ଯ୍ୟକୁ ବୁଝାଏ ତାହାକୁ କ୍ରିୟାପଦ କୁହାଯାଏ। ମୁଁ ଏବେ କିଛିଟା ଉଦାହରଣ ଦେଉଛି ଯେଉଁଟାକି ତୁମ ବହିରେ ଅଛି। ନିଶା ନାଚୁଅଛି, ନିଶା ନାଚୁଅଛି। ଏଠି ସେ କି କାର୍ଯ୍ୟ କରୁଛି? ନିଶା କି କାର୍ଯ୍ୟ କଲା? ଏଠି ନାଚିବା କାର୍ଯ୍ୟ କଲା। ତେଣୁ ଏଇଟାକୁ ଆମେ କ୍ରିୟାପଦ ବୋଲି କହିବା। ମୁଁ କାଲି ସ୍କୁଲକୁ ଯିବି, ମୁଁ କାଲି ସ୍କୁଲକୁ ଯିବି। ଆଚ୍ଛା, ଏଠି ମୁଁ କାଲି ସ୍କୁଲକୁ ଯିବି, ଯିବିଟା ହେଲା କ୍ରିୟାପଦ, କାହିଁକିନା ସେଇଟା ହେଲା ମୋର କାର୍ଯ୍ୟ। ମୁଁ କାଲି ଯିବି, ଯିବା କାମଟା କରିବି। କୁକୁରଟି ଭୁକୁଛି। ଦେଖ, କୁକୁରଟି ଏଠି କ'ଣ କାମ କରୁଛି ନା ଭୁକିବା କାମ କରୁଛି। ତେଣୁ ଏଠି ଭୁକୁଛି ହେଲା କ୍ରିୟାପଦ। ପବନରେ ଗଛଟି ନଇଁଗଲା। ପବନରେ ଗଛଟି ନଇଁଗଲା। ତାହେଲେ ପବନରେ କ'ଣ ହେଲା ନା କି କାର୍ଯ୍ୟ କଲା? ଆମେ ଏଠି ଧର ପ୍ରଶ୍ନ କରିବା, ପବନରେ ଗଛଟିର କ'ଣ ହେଲା ନା ଗଛଟି ପବନରେ ନଇଁଗଲା। ଯଦି ଆମେ ପ୍ରଶ୍ନ କରିବା ତାହେଲେ ଉତ୍ତର ହେଲା ପବନଟି ନଇଁଗଲା। ତାହେଲେ ଏଇଟା ହେଲା କ୍ରିୟାପଦ। ଆଚ୍ଛା, ଏଠି ଯେମିତି ଧର ପ୍ରଶ୍ନ କରିବା, କୁକୁରଟି କ'ଣ କରୁଛି ନା ଭୁକୁଛି, ସେ ଭୁକିବା କାମଟା କରୁଛି। ତେଣୁ ଏଇଟା ହେଲା ଗୋଟେ କ୍ରିୟାପଦ। ସେଭଳି ପିଲାମାନେ ମୁଁ ଆଉ କିଛିଟା ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ବୁଝାଉଛି। ମା ପୁରୀ ଯିବେ। ମା ପୁରୀ ଯିବେ। ଅତିଥି ଆଜି ଆମ ଘରେ ରହିବେ। ଅତିଥି ଆଜି ଆମ ଘରେ ରହିବେ। ପିଲାଟି ଖେଳୁଅଛି। କୁକୁରଟି ଭୁକୁଛି। ରାଧା ଭଲ ନାଚୁଥିଲା। ରାଧା ଭଲ ନାଚୁଥିଲା। ଆଚ୍ଛା ଦେଖ, ମା ପୁରୀ ଯିବେ, ଏଠି ହେଲା ଯିବା କାର୍ଯ୍ୟ ସେ କରିବେ, ତେଣୁ ଏଇଟା ହେଲା ଆମର କ୍ରିୟାପଦ। ଅତିଥି ଆଜି ଆମ ଘରେ ରହିବେ, ରହିବାଟା ହେଲା ସେ କ୍ରିୟାପଦ। ପିଲାଟି ଖେଳୁଅଛି, ପିଲାଟି କ'ଣ କରୁଛି ନା ପିଲାଟି ଖେଳୁଅଛି, ହେଲା, ଏଇଟା ହେଲା କ୍ରିୟାପଦ। ରାଧା ଭଲ ନାଚୁଥିଲା, ରାଧା ଏଠି ନାଚିବାଟା ହେଲା କ୍ରିୟାପଦ। ନାଚିବାଟା ତାର ମାନେ ସେ କିଛି ନା କିଛି ଯେଉଁ ରାଧା କି କାମ କରୁଥିଲା ନା ନାଚିବା କାମ କରୁଥିଲା, ତେଣୁ ଏଇଟା ହେଲା ଆମର କ୍ରିୟାପଦ। ତାହେଲେ ଉଦାହରଣ ଦେଖ କ'ଣ ନା ଖେଳୁଅଛି, ରଖିଛନ୍ତି, ଫେରିଲା। ଏଇ ଖେଳୁଅଛି, ରଖିଛନ୍ତି, ଫେରିଲା, ଯିବି, ଖାଇଲା, ଯିବି, ଖାଇଲା, ଭୁକୁଛି, ରହିବେ, କାନ୍ଦୁଛି, ଯାଉଅଛି, କରୁଛି, ପଢ଼ୁଅଛି ଇତ୍ୟାଦି। ଏଇଭଳି ଅନେକ, ଯେମିତିକି ଖେଳୁଅଛି, ରଖିଛନ୍ତି, ଫେରିଲା, ଯିବି, ଖାଇଲା, ଭୁକୁଛି, ରହିବେ, କାନ୍ଦୁଛି, ଯାଉଅଛି, କରୁଛି, ପଢ଼ୁଅଛି ଇତ୍ୟାଦି। ଏଇଗୁଡ଼ିକ ସବୁ ହେଲା ଆମର କ୍ରିୟାପଦ। ତାହେଲେ ପିଲାମାନେ, ଆମେ ଏବେ ପ୍ରଶ୍ନାବଳୀ କାମ ଲେଖି କରିବା। କ୍ରିୟାପଦ କହିଲେ କ'ଣ ବୁଝ? ଏଇଟା 1 ନମ୍ବର। 1 ନମ୍ବର ମୁଁ ଲେଖିଛି କ୍ରିୟାପଦ କହିଲେ କ'ଣ ବୁଝ। ଏବେ ଆମେ 2 ନମ୍ବର କରିବା। ତଳେ ଦିଆଯାଇଥିବା କ୍ରିୟାପଦ ଲଗାଇ ବାକ୍ୟ ଗଠନ କର। କେଉଁଗୁଡ଼ିକ କ୍ରିୟାପଦର କେତେ ଗୁଡ଼ିଏ ଶବ୍ଦ ସବୁ ଦେଇଛି, ଯାହାକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। କ୍ରିୟାପଦ ଲଗାଇ ବାକ୍ୟ ଗଠନ କର। ଆସନ୍ତୁ। ମଧୁବାବୁ, ଆମେ କ୍ରିୟାପଦ ଲଗାଇକି ବାକ୍ୟ ଲେଖିବା ଏବେ। ମଧୁବାବୁ କାଲି ଆମ ଘର ଆଡ଼େ ବୁଲି ଆସନ୍ତୁ। ତାପରେ ଦେଇଛି କିଣିଲା। ମିତା ବଜାରରୁ ତା ପାଇଁ ପୋଷାକ କିଣିଲା। ଆଣିବ। ବାପା ମୋ ପାଇଁ ଆଜି ଖେଳନା ଆଣିବ।
ଖେଳନା ଆଣିବ। ଥକିଗଲା। ଲୋକଟି ଦିନସାରା କାମ କରି ଥକିଗଲା। ନାଚେ। ଲୀନା ଭଲ ନାଚେ। ଫେରିବି। ମୁଁ 2 ଦିନ ପରେ କଟକରୁ ଫେରିବି। ଖାଏ। ପିଲାଟି ଫଳ ଖାଏ। ଖେଳୁଅଛି। ହରି ସାଙ୍ଗମାନଙ୍କ ସହ ଖେଳୁଅଛି। ବର୍ଷୁଅଛି। ସମସ୍ତେ ପିଲାମାନେ ଖାତାରେ ଲେଖିନିଅ। ଆଜି ଦିନସାରା ବର୍ଷା ବର୍ଷୁଅଛି। ଗଲେ। ମୋ ବାପା ଆଜି ଗାଁକୁ ଗଲେ ବା ଗ୍ରାମକୁ ଗଲେ। ପିଇବ। ତୁମେ ସରବତ ପିଇବ। ସେବା କର। ରାମ, ତୁମେ ମା ବାପାଙ୍କର ସେବା କର। କହିବେ। ଆଜି ବିଦ୍ୟାଳୟରେ ଶିକ୍ଷକ ବିବେକାନନ୍ଦଙ୍କ ବିଷୟରେ କହିବେ।
ଧାଇଁଗଲା। ପିଲାଟି ତା ମାଆକୁ ଦେଖି, ପିଲାଟି ତା ମାଆକୁ ଦେଖି ଧାଇଁଗଲା। ଯାଉଅଛି। ଯାଉଅଛି। ସୋମୁ ମନ୍ଦିର ଯାଉଅଛି। ଯୋଗ କର। ପ୍ରତିଦିନ ସକାଳୁ ସମସ୍ତେ ଯୋଗ କର, କିମ୍ବା ଆମେ ଲେଖିପାରିବା ପିଲାମାନେ ପ୍ରତିଦିନ ଯୋଗ କର। ଯୋଗ କର ମାନେ ବା ବ୍ୟାୟାମ କରିବା ଅଭ୍ୟାସଟି ଭଲ। ଆଚ୍ଛା, ଏବେ ଆମେ ଲେଖିବା 3 ନମ୍ବର। ସେ କହିଛି କ୍ରିୟାପଦ ଗୁଡ଼ିକ ବାଛି ଲେଖ। କ୍ରିୟାପଦକୁ ବାଛି ଲେଖ। ଦେଖ, ମଧୁ ଭଲ ଚିତ୍ର ଅଙ୍କନ କରେ। ମଧୁ ଭଲ ଚିତ୍ର ଅଙ୍କନ କରେ। ଆଚ୍ଛା ଦେଖ, ଏଠି କ୍ରିୟାପଦ କିଏ ହେବ ନା କରେ। କରେ ତଳେ ମୁଁ ଗାର ଦେଇଦେଲି। ଥରେ ସେ ଗୋଟିଏ ଅଙ୍କନ ପ୍ରତିଯୋଗିତାରେ ଭାଗ ନେଲା। ଥରେ ସେ ଗୋଟିଏ ଅଙ୍କନ ପ୍ରତିଯୋଗିତାରେ ଭାଗ ନେଲା। ତେଣୁ ଭାଗ ନେଲା ତଳେ ମୁଁ ଗାର ଦେଲି, କାରଣ ଏହା ଗୋଟେ କ୍ରିୟାପଦ ହେଲା। ସେଥିରୁ ମଧୁ ପ୍ରଥମ ସ୍ଥାନ ଲାଭ କଲା। ସେଥିରୁ ମଧୁ ପ୍ରଥମ ସ୍ଥାନ ଲାଭ କଲା। ତେଣୁ ଲାଭ କଲା ତଳେ ମୁଁ ଗାର ଦେଲି, କାହିଁକି ନା ଇଏ ହେଲା ଗୋଟେ କ୍ରିୟାପଦ। ତେଣୁ ସେ ଉତ୍ସବ ଶେଷ ପର୍ଯ୍ୟନ୍ତ, ତେଣୁ ସେ ଉତ୍ସବ ଶେଷ ପର୍ଯ୍ୟନ୍ତ ରହିଲା। ଏଠି ଦେଖ ପିଲାମାନେ, ରହିଲା ତଳେ ମୁଁ ଗାର ଦେଲି, କାରଣ ଏହା ଗୋଟେ କ୍ରିୟାପଦ। ଅତିଥିଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କଲା। ଅତିଥିଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କଲା। ଏଠି କଲା ତଳେ ଗାର ଦେଲି, ଏହା ଗୋଟେ କ୍ରିୟାପଦ। ସେଦିନ ରାତି 9ଟା ବେଳେ, ସେଦିନ ରାତି 9ଟା ବେଳେ ଉତ୍ସବ ଶେଷ ହେଲା। ଉତ୍ସବ ଶେଷ ହେଲା।
ହେଲା ଗୋଟେ କ୍ରିୟାପଦ, ତେଣୁ ତା ତଳେ ମୁଁ ଗାର ଦେଲି, ଯେଉଁଟାକି ଶେଷ ହେଲା। ମଧୁ ବାପାଙ୍କ ସହ ଘରକୁ ଫେରିଲା। ମଧୁ ବାପାଙ୍କ ସହ ଘରକୁ ଫେରିଲା। ଫେରିଲା ଗୋଟେ କ୍ରିୟାପଦ, ତେଣୁ ଫେରିଲା ତଳେ ମୁଁ ଗାର ଦେଲି। ଆଚ୍ଛା ପିଲାମାନେ, ତମର ଆଜିର ବ୍ୟାକରଣ ପୁରା ଶେଷ ହୋଇଗଲା। ତମର କ୍ରିୟାପଦ ପର୍ଯ୍ୟନ୍ତ ଏବଂ କ୍ରିୟାପଦରେ ଥିବା ପ୍ରଶ୍ନାବଳୀ ମଧ୍ୟ କରିଦେଲି। ହାଫେଲି ପର୍ଯ୍ୟନ୍ତ ଯାହା କୋର୍ସ ଥିଲା ସବୁ ସରିଗଲା। ତେଣୁ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବା। ରହିଲି।